ଜୋରନ୍ଦାରେ ବିଶ୍ୱପ୍ରସିଦ୍ଧ ମାଘ ମେଳା। ବିଶ୍ୱ କଲ୍ୟାଣ ପାଇଁ ସନ୍ଧ୍ୟାରେ ଜଳିବ ଝାଡ଼ ଦୀପ। ଜୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ମହିମା ଗାଦି। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସାଧୁ ସନ୍ଥଙ୍କର ସମାଗମ। ଆସନ୍ତା 13 ଯାଏ ଚାଲିବ ମେଳା। ଭିଜିଲାନ୍ସ ଜାଲରେ ରେମୁଣା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଦ୍ୟାଧର ପତିଙ୍କ ଘରେ ରେଡ୍। ବାଲେଶ୍ୱରର 4 ଏବଂ ଭୁବନେଶ୍ୱରର 3ଟି ସ୍ଥାନରେ ଏକକାଳୀନ ରେଡ୍। ବର୍ତ୍ତମାନ ସୁଦ୍ଧା 6ଟି ପ୍ଲଟ୍ର ମିଳିଛି ସନ୍ଧାନ। 12ଟି ଫିକ୍ସ ବଣ୍ଡ, 3ଟି ବିଲ୍ଡିଂ, ଜମିପଟ୍ଟା, ସୁନା ଓ ରୂପା ଅଳଙ୍କାର ଜବତ। ତ୍ରୁଟିବିହୀନ ପଞ୍ଜିକା ଉପରେ ଗୁରୁତ୍ୱ। ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ ରହିବ ନାହିଁ ତାରତମ୍ୟ। ଭୁଲ ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ଖସିଲା। ପ୍ରାୟ 300 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଇସ୍ପାତ ଏବଂ ଆଲୁମିନିୟମ ଉପରେ ଟାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଇସ୍ପାତ ଏବଂ ଆଲୁମିନିୟମ ଉପରେ 25% ଆମଦାନୀ ଶୁଳ୍କ ବୃଦ୍ଧି। ପ୍ରଭାବିତ ହୋଇପାରେ ଭାରତୀୟ ଖଣିଜ ଶିଳ୍ପ। ଏବଂ ଏଯାଏ 37 ଲକ୍ଷ ହିତାଧିକାରୀ କରିନାହାନ୍ତି ରାସନ କାର୍ଡ eKYC। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। eKYC ଆବେଦନ କରିନଥିଲେ ଆଉ ମିଳିବନି ସୁଯୋଗ। ଆସନ୍ତା 15 ତାରିଖ ରାସନ କାର୍ଡ eKYC ପାଇଁ ଆବେଦନର ଶେଷ ତାରିଖ।